ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ?
ନା, ରବୀନ୍ଦ୍ରନାଥ ମହାନ୍ତି, ସରପଞ୍ଚ।
ଆଜି କ'ଣ ପାଇଁ ଏଇ ଯେଉଁ ନୟନପୁର ଛକରେ ଯେଉଁ ନିଆଁ ଲଗାଗଲା ଏବଂ ବର୍ତ୍ତମାନ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି, ଏହାର ଆକ୍ଚୁଆଲ କାରଣ କ'ଣ? ଘଟଣାର ମୁଖ୍ୟ କାରଣ କ'ଣ?
ଗତକାଲି ସେମାନଙ୍କର କ'ଣ କଳି ଆମେ କହିପାରିବୁନି। କାଲି 2 ଜଣ ପିଲା ଆମର ଏଇଠି ବଜାରରେ ଥିଲାବେଳେ ଖ୍ରୀଷ୍ଟାନ୍ତପୁରରୁ 9 ଜଣ, 9ଟା ବାଇକ୍ରେ ପ୍ରାୟ 25-27 ଜଣ ପିଲା ଆସି ସଡନ୍ ତାକୁ କର୍ଡ଼ନ କରିକି ସଡନ୍ ତାକୁ ପାଇପ୍ ଲୁହା ରଡ଼୍ରେ ଚାର୍ଜ କଲେ, କିଛି ଜାଣିବା ଘଟଣା ଜାଣିବା ପୂର୍ବରୁ।
କିଛି ପୂର୍ବ ଶତ୍ରୁତା ଥିଲା କି?
ମୁଁ ସେ କଥା କହିପାରିବୁନି। ଆମେ କେମିତି ଜାଣିବୁ ତାଙ୍କର କ'ଣ ପୂର୍ବ ଶତ୍ରୁତା? କିନ୍ତୁ ସେ ପିଲାମାନେ ରେଗୁଲାରଲି ଏଠି ସାଇଫୋନ ବଜାର ଉପରେ ଆସି ମଦ ପିଇକି ସମସ୍ତଙ୍କୁ ଧମକ ଚମକ କରିବା।
କେଉଁ ପିଲାମାନେ?
ଖ୍ରୀଷ୍ଟାନପୁର ଇଟା ଟିକିରିର କିଛି ମୁସଲିମ ପିଲା।
ଏମିତି ବାରମ୍ବାର କେତେ ଥର ସେମାନେ?
ବାରମ୍ବାର ଏମାନେ ଫ୍ରିକ୍ୱେଣ୍ଟଲି କରୁଛନ୍ତି। ଏ ବାବଦରେ ମଧ୍ୟ ବଜାରର ବହୁ ଲୋକ ମୋତେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାବା ଏମିତି ଆସିକି କରୁଛନ୍ତି, କ'ଣ ଗୋଟେ ତାର ରାସ୍ତା କର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସ୍ଥାୟୀ ସମାଧାନ?
ବର୍ତ୍ତମାନ ଚାହୁଁଛି ସ୍ଥାୟୀ ସମାଧାନ। କାଲି ତାକୁ ବାଡ଼େଇ ରକ୍ତାକ୍ତ କରିକି ପକେଇଛନ୍ତି ଯେଉଁମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଖ୍ରୀଷ୍ଟାନ୍ତପୁରରୁ ଆସି ବାରମ୍ବାର ଏ ସାଇଫୋନ ବଜାର ଉପରେ ଯେଉଁ ହମଲା କରୁଛନ୍ତି ତାକୁ ବନ୍ଦ କରିବାର ପ୍ରତିଶ୍ରୁତି ମିଳୁ, ତାପରେ ଯାଇକି ବଜାର ଘାଟ।
ଯଦି ଆଜ୍ଞା ଗିରଫ ନ କରାଯାଏ?
ଗିରଫ ନ କରିବା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ।
ବାସୁଦେବ ବେହେରା, ପୂର୍ବତନ ଅଧ୍ୟକ୍ଷ, ଗରଦପୁର ପଞ୍ଚାୟତ।
ଆଜି ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଏ ବିଷୟରେ ଆପଣ କ'ଣ କହିବେ?
ତ ମୁଁ ତ ସକାଳୁ ଖବରଟା ପାଇଲି। ମୁଁ କାଲି ଲେଟ୍ରେ ଘରକୁ ଫେରିଲି। ସକାଳୁ ଖବର ପାଇଲି ଯେ ଆମ ଏ ସ୍ଥାନୀୟ ସାନ ଭାଇଟେ ବଜାରକୁ ସଉଦା ପାଇଁ ଆସିଲା ସମୟରେ ଏବଂ କିଛି ଦୁର୍ବୃତ୍ତ ଅଚାନକ ଭାବେ ଅତର୍କିତ ଆକ୍ରମଣ କଲେ ଏବଂ ସେ ଏବେ ବର୍ତ୍ତମାନ ସୁଦ୍ଧା ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବଡ଼ ମେଡ଼ିକାଲରେ।
ଏ ନେଇକି ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ହେଇ କରିବ କିଏ? ତା ପାଖରେ ତ ତା ଯେଉଁ ଧର୍ମପତ୍ନୀ, ତାଙ୍କ ଘରେ ଛୋଟ ତାର ବୁଢ଼ୀ ମାଆଟେ ଅଛି, ତାକୁ ଛାଡ଼ି ତାର ଧର୍ମପତ୍ନୀ ତାଙ୍କ ସାଙ୍ଗରେ ଅଛନ୍ତି। ଏବେ ଏପର୍ଯ୍ୟନ୍ତ ଆମେ କୌଣସି ଏଫଆଇଆର୍ କରାଯାଇନି।
ବର୍ତ୍ତମାନ କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛୁ ପ୍ରଶାସନକୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ଏବଂ ଯେଉଁ ଲୋକଟି ଏ ଯେଉଁ ବାରମ୍ବାର ଏଇ ଯେଉଁ ସାଇଫୋନ ଛକରେ ବ୍ୟବସାୟ ଜାଗା ଛୋଟମୋଟ ସମସ୍ତେ ବ୍ୟବସାୟ କରି ରହିଛନ୍ତି, ସେମାନଙ୍କ ଧନ ଜୀବନ ଏବଂ ତାଙ୍କର ଜୀବନ ପ୍ରତି ବିପଦ ଅଛି ଆଗାମୀ ଦିନରେ ଏବଂ ସେ ଜିନିଷଟିକୁ ଆମେ ସମସ୍ତଙ୍କ ପାଖରେ ଅନୁରୋଧ କରୁଛୁ, ଏ ଯେଉଁ ଅଭାବନୀୟ ଘଟଣା ଘଟିଛି ଆର ଯବନିକା ପଡ଼ିବା ପର୍ଯ୍ୟନ୍ତ ଏବଂ ସମସ୍ତେ ଶାନ୍ତି ବଜାୟ ରଖିବା ଏବଂ ତୁରନ୍ତ ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ପ୍ରଶାସନ ନିକଟରେ ଅନୁରୋଧ।
ଏସବୁ ଭଙ୍ଗେଇ ଦଉନା ସବୁ, ଏସବୁ ଏ କର ସବୁ ଭଙ୍ଗେଇ ଦଉନା ସବୁ, ପୁରା ଭଙ୍ଗେଇ ଦିଅ। ପଳେଇ ଆସ କୋଉଠି? ମୁଁ କ'ଣ କରିବି?
ହଳଧର ବଡ଼ ନନପୁର, ବଡ଼
ଦୁଇ ଜଣ।
ଦୁଇ ଜଣ।
ସେଇ ବଡ଼ାଟା।
ଯୋଉଠି ଟର୍ନିଂ କାଟିଲେ ସେ ରାଇଟ୍ ସାଇଡ୍।
ଆଚ୍ଛା, ତାର ସେନ୍ସ କାହାର?
ସେନ୍ସ ଏକ ନମ୍ବର।
ହଳଧର ବେହେରା।
ହଳଧର ବେହେରାର କେବେ ସେନ୍ସ ଆସିଲା ବୋଲି ସେ ଫୋନ୍ କରିଥିଲା, କିନ୍ତୁ ତାର ଆସିଲା।
ତାର ଆସିଲା।
ଗତକାଲି କେତେବେଳେ ଘଟଣା?
ଇଏ 7:30।
7:30। ଆପଣ କେତେବେଳେ ଖବର ପାଇଲେ?
ମୁଁ ତ ଯେତେବେଳେ ସକାଳୁ ଖବର ପାଇକି ଆସିଲି, ରାତିରେ ପାଇଲି।
ଛୁରୀ ମାରିଲେ, ତାଙ୍କ ଦୁଇ ଜଣଙ୍କୁ ଟେକିକି ନେଇ ଚାପଡ଼ ଫାପଡ଼ ଆଣିଛନ୍ତି ସବୁ। ଜଣଙ୍କର ସେନ୍ସ ଆସିଲା, ଜଣେ ଆସିଲା। 9ଟା ଗାଡ଼ି।
କେତେ ଜଣ ଇଞ୍ଜୁର୍ଡ?
27 ଜଣ।
କେତେ ଜଣ? ଆପଣ ଜଣେ କହୁଥିଲେ।
ମୋତେ ଖାଲି ଆଙ୍ଗୁଠି ବାବୁ ବାବୁ ସେଠାରେ ବାଡ଼େଇଛି ଗୋଟେ
ତାର
ଗାଡ଼ିରେ 27 ଜଣ ପିଲା ଆସିଲେ। ମୁଁ ସେଇଠି
ଇଏ ଥିଲା ଘଟଣା
ସେ କ'ଣ 3-4 ଦିନ ତାଙ୍କର କ'ଣ ପାଟି କଲା, ମୁଁ ସେଇଟା ଜାଣେ। 3-4 ଦିନ ତାଙ୍କର।
ଆପଣଙ୍କ ପରିଚୟ ଦେବେ?
ସ୍ୱରୂପ ରଞ୍ଜନ ମହାନ୍ତି, ତେଣ୍ଡାକୁଡ଼ା ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଏଭଳି ଅଭାବନୀୟ ଘଟଣା ଘଟିଛି ସାଇଫନ୍ ବ୍ରିଜ୍ ଉପରେ, ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଗୋଟେ ମାରଣାତ୍ମକ ଅସ୍ତ୍ରରେ ଯେଉଁ ପିଲାଟିକୁ ମାରିକି ବର୍ତ୍ତମାନ ସେ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛି, ଏ ବିଷୟରେ କ'ଣ କହିବେ?
ତ ଅନେକ ବାର ଏଠି ହେଉଛି, ମାନେ ଏଇଟା ଆଜି ଆରମ୍ଭ ହେଇଛି, ଏଇଟା ଗୁରୁତର ହେଲା। ଏଇଟା ବହୁତ ଦିନ କାଳୁ ହେଉଛି ଏବଂ ଖ୍ରୀଷ୍ଟାନପୁରରେ କିଛି ଅସାମାଜିକ ଯୁବକ ଅଛନ୍ତି, ସେମାନେ ଅତ୍ୟାଚାର, ମାନେ ସାଧାରଣ ଲୋକ ରାସ୍ତାଘାଟରେ ବାଟୋଇ ଯାଉଛି, ତାଠାରୁ ଗୋଇଠା ମାରିକି ପଇସା ଛଡ଼େଇ ନେବା, ତାକୁ ମାରଧର କରିବା, ବହୁତ କେସ୍ ହେଲାଣି। ଆଉ ତ ଏପଟେ ଆମର ପାଟକୁରା ରହିଲା 20 କିଲୋମିଟର, ପୋଲିସ ବାଲା ଆଇଲା ବେଳକୁ ଇଏ ପଳେଇଲେ। ଆମର ଯେଉଁ ଅସାମାଜିକ ଯୁବକ ଏଠି ବୁଲୁଛନ୍ତି, ଏଇଟା ଚାରି ଦିଗକୁ ରାସ୍ତା ଅଛି।
ପ୍ରକୃତରେ ଏହାର ରହସ୍ୟ କ'ଣ? କିଛି ମାନେ ପୂର୍ବ ଶତ୍ରୁତା ନା ବାରମ୍ବାର ଦାଦାଗିରି?
ନା ନାଇଁ, ଏଇଟା ବାରମ୍ବାର ଦାଦାଗିରି। ପୂର୍ବ ଶତ୍ରୁତା ତ ଆମେ କହିପାରିବୁନି କ'ଣ ହେଇଥାଇପାରେ, କିନ୍ତୁ ଏଇଟା ଦାଦାଗିରି ତାଙ୍କର। ଆକ୍ରୋଶମୂଳକ ଭାବରେ କିଛି ଲୋକଙ୍କୁ ସେ ଇଏ କରୁଛନ୍ତି। ଯେମିତି ବିଭିନ୍ନ ଟପ୍ ଇଏ ଯେଉଁ ସବୁ ଅଛନ୍ତି, ତାଙ୍କ ନାଁ ବି ନେଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସ୍ଥାୟୀ ସମାଧାନ ହେଉ, ଏଠି ଗୋଟେ ଆଉଟପୋଷ୍ଟ ହେଉ ଏବଂ ଏ ଜାଗା ଆମର 20 କିଲୋମିଟର ଫାଣ୍ଡି ହେଲା, 15 କିଲୋମିଟର। ଏଠି ପୋଲିସ ବାଲା କେହି ଆସୁନାହାନ୍ତି କି ଯାଉନାହାନ୍ତି କି ଚେକିଂ ନାହିଁ, କିଛି ନାହିଁ। ଏଇଟା ଜଗତସିଂହପୁର, ଯାଜପୁର ଏବଂ କଟକ, କେନ୍ଦ୍ରାପଡ଼ା, ତିନି ଚାରି ଦିଗକୁ ରାସ୍ତା ଏଇଟା। ଏଠି କିଛି ନାହିଁ। ପୋଲିସ ବାଲା କହିଲେ ଯେ ଆସିବେ, ସେ ଆଇଲା ବେଳକୁ ଗୋଟେ ସଫା।